ଆଜି ରେସିପିରେ ପ୍ରସ୍ତୁତ କରିଛି ପିଆଜ ସଣ୍ଡାର ଗୋଟିଏ ଟେଷ୍ଟି ଭଜା। ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ପିଆଜ ସଣ୍ଡାର ଏଇ ଟେଷ୍ଟି ଭଜା ମୁଁ କେମିତି କରୁଛି ଜାଣିବାକୁ ଏ ଭିଡ଼ିଓଟି ଦେଖିନିଅନ୍ତୁ। ପ୍ରଥମତଃ କରେଇରେ ମୁଁ 1ରୁ 2 କପ୍ ପାଣି ଦେଇଛି, ଯାହା ଦେହରେ କି ହଳଦୀ ଗୁଣ୍ଡ, କିଛି ଲୁଣ ଦେଇକିରି ଏଇଭଳି ଆଳୁକୁ ଛୋଟ ଛୋଟ କାଟି ନେଇ ଦେଇଦେଇଛି। ତାପରେ ପିଆଜ ସଣ୍ଡା ଯେଉଁ ରଖିଥିଲି, ତାକୁ ମଧ୍ୟ ଏଇଭଳି ଛୋଟ ଛୋଟ କାଟି ଧୋଇ ନେଇକି ଦେଇଦେଉଛି। ଏଇ ଭଜାଟା ବହୁତ ଟେଷ୍ଟ ଲାଗେ, ଯାହାକି ଆମେ ଗରମ ଭାତ ହଉ, ପଖାଳ ହଉ, ଖାଇବାକୁ ବହୁତ ଭଲ ଲାଗିବ। ତ ଏବେ ମୁଁ ମଟର ମଞ୍ଜି କିଛି ରଖିଛି, ତା ଦେହରେ ମଟର ମଞ୍ଜି ଦେଇଦେଉଛି। ଏଇ ସବୁକୁ ମିଶେଇକିରି କିଛି ସମୟ ଗୋଳେଇ ଦେବା। ଗୋଳେଇ ଦେଇ ଆକୁ କଭର କରିନେବା। ପ୍ରାୟ ପାଣି ଶୁଖିବା ଯାଏ ବା ଶୁଖା ଶୁଖା ହେବା ଯାଏ ତାକୁ କଭର କରିନେବା, ଯେମିତି ପରିବା ଟିକେ ସିଝିଯିବ। ଏଇଭଳି କିଛି ସମୟ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଆକୁ କଭର କରିନେଇଛି। ତାପରେ କାଢ଼ି ଦେଉଛି କଭର। ଦେଖନ୍ତୁ, ଆମ ପରିବା ସବୁ ପୁରା ବଢ଼ିଆ ସେ ସିଝିଗଲାଣି, ପାଣି ମଧ୍ୟ ଶୁଖା ଶୁଖା ହେଇଗଲାଣି। ଏଇ ସମୟରେ ଆମେ କ'ଣ କରିବା ନା, ଏଇ ଯେଉଁ ପରିବାକୁ ରଖିଥିଲେ କାଢ଼ି ନେବା। ତାପରେ କରେଇରେ ମୁଁ ତେଲ ଦେଇଦେଉଛି। ସୋରିଷ ତେଲରେ ଭଜାଟି ପ୍ରସ୍ତୁତ କରୁଛି, ତେଣୁକରି 2ରୁ 3 ଚାମଚ ତେଲ ଦେବା। ତେଲ ଦେବା ପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ପିଆଜ ଦେଇକି ଭଲକି ଭାଜି ନେବା। ପିଆଜଟା ଯେପରି ବ୍ରାଉନ୍ କଲର୍ ହେଇଯିବ, ସେଇଭଳି ଭାଜି ନେବା। ଏଇଭଳି ଭାଜିକିରି ଭାଜି ସାରିବା ପରେ ଆମେ ଆଡ଼୍ କରିବା ସେ ଯେଉଁ ସିଝି ଯାଇଥିବା ଆଳୁ, ପିଆଜ ସଣ୍ଡା, ମଟରକୁ ଆଧିରେ ଆଡ଼୍ କରିବା। ଆଉ ଆକୁ ଟିକେ ଏପଟ ସେପଟ କରିନେବା ବା ଗୋଳେଇ ଦେବା। ତାପରେ ଦେଇଦେଉଛି ଲୁଣ, କାରଣ ମୁଁ ଅଳ୍ପ ଲୁଣ ଦେଇଥିଲି ଯେହେତୁ। ଆଉ ଲୁଣ ଆଉ ହଳଦୀ ମଧ୍ୟ ସେଥିରେ ଦେଇଦେଉଛି। ଚାହିଁଲେ ଆପଣ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ମୁଁ ଗରମ ମସଲା ଦେଇଦେଉଛି। ଆକୁ ସବୁକୁ ମିଶାଇ ଦେବା ବା ଏପଟ ସେପଟ କରିନେବା। ଆମେ ଭଜା କରୁଛେ, ସେଇଭଳି ଶୁଖା ଶୁଖା ହେବ, ସେଇଭଳି ଆମେ ଭାଜି ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ରଖିବେ। ଲୋରେ ଏ ଭଜାଟା ବହୁତ ବଢ଼ିଆ ସେ ହେଇଯାଏ। ଏବେ ଆଡ଼୍ କରୁଛି ଧନିଆ ପତ୍ର। ଦେଖନ୍ତୁ, କେତେ ସୁନ୍ଦର ଭାବେ ଭଜାଟି ପ୍ରସ୍ତୁତ ହେଇଯିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବେ, ପସନ୍ଦ ଆସିଲେ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆପଣ ମଧ୍ୟ ଏଇଭଳି ଟେଷ୍ଟି ଭଜା ଶୀତ ଦିନେ ପ୍ରସ୍ତୁତ କରନ୍ତୁ, କାରଣ ପିଆଜ ସଣ୍ଡା ପ୍ରବଳ ମିଳିଯାଏ ଶୀତ ଦିନେ। ଆଉ ପିଆଜ ସଣ୍ଡାର ବିଭିନ୍ନ ରେସିପି କରୁ। ମୁଁ ତ ମୋ ଭିଡ଼ିଓରେ ବହୁତ ପ୍ରକାର ପିଆଜ ସଣ୍ଡା ବରା, ପିଆଜ ସଣ୍ଡା ତରକାରୀ ଦେଇଛି। ଆପଣ ନିଶ୍ଚିତ ଯାଇ ଦେଖିପାରିବେ ମୋ ଚ୍ୟାନେଲକୁ। ଏବେ ପିଆଜ ସଣ୍ଡା ଭଜା ମୁଁ ଏମିତି ପ୍ରସ୍ତୁତ କରିଦେଉଛି। ଗରମ ଭାତରେ ତ ବହୁତ ବଢ଼ିଆ ଲାଗିବ, ପଖାଳ ମଧ୍ୟ ବହୁତ ଭଲ ଲାଗିବ। ଏଇଭଳି ପ୍ରସ୍ତୁତ ହେଇଗଲା ପିଆଜ ସଣ୍ଡା ଭଜା। ରହୁଛି।